ଦାଦନ ସମସ୍ୟାର ବିକଳ ଚିତ୍ର। ୧,୨୫,୦୦୦ ଟଙ୍କାରେ ବନ୍ଧା ଦୁଇ ଶ୍ରମିକ ମଧ୍ୟରୁ ଜଣେ ମୃତ। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି। କାମଧନ୍ଦା ଅଭାବରୁ ନିରୁପାୟ ହୋଇ ପରିବାର ଛାଡ଼ି ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନୂଆପଡ଼ାରୁ ଯାଇଥିଲେ ତେଲେଙ୍ଗାନା ରାଜ୍ୟକୁ। ଦାଦନ ସର୍ଦ୍ଦାର ସୁରୁନାଗ ତିନି ଜଣ ଶ୍ରମିକ ନେଇ ଯିବା କହି ୧,୨୫,୦୦୦ ଟଙ୍କା ନେଇ ଦୁଇ ଜଣଙ୍କୁ ଛାଡ଼ି ଚାଲି ଆସିଥିଲା। ଗତ ମାର୍ଚ୍ଚ ମାସ 8 ତାରିଖରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସ୍ଥିତ ନୂଆପଡ଼ାର ଜଣେ ଶ୍ୟାମସୁନ୍ଦର ମହାନନ୍ଦ ଓ ଅନ୍ୟ ଜଣେ ଯୋଗେନ୍ଦ୍ର ବେହେରାଙ୍କୁ ଦାଦନ ସର୍ଦ୍ଦାର ସୁରୁନାଗ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ନେଇ ତେଲେଙ୍ଗାନାରେ ଦାଦନ ସେଟ୍ ନିକଟରେ ଛାଡ଼ି ଦେଇ ୧,୨୫,୦୦୦ ଟଙ୍କା ନେଇ ଚାଲି ଆସିଥିଲା। ହେଲେ ତିନି ଜଣ ଶ୍ରମିକ ବାବଦରେ ଉକ୍ତ ଟଙ୍କା ନେଇ ଦୁଇ ଜଣଙ୍କୁ ଛାଡ଼ି ଚାଲି ଆସିଥିବା ବେଳେ ଆଉ ଜଣେ ଶ୍ରମିକଙ୍କୁ ନିଜ ସହ ନେଇ ଚାଲି ଆସିଥିଲା। ଉକ୍ତ ଟଙ୍କାରୁ ଉଭୟ ଟଙ୍କାଏ ସୁଦ୍ଧା ପାଇନଥିବା ବେଳେ ଆଉ ଜଣେ ଶ୍ରମିକଙ୍କୁ ସୁରୁନାଗ ସହ ଚାଲି ଆସିବା ଯୋଗୁଁ ଧାର୍ଯ୍ୟ ରକମର ଟଙ୍କା ନ ମିଳିବା ଯାଏଁ କାମ କରିବାକୁ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ। ଦାଦନ ଦଲାଲ ସୁରୁନାଗକୁ ମାଲିକ ଓ ଏହି ବନ୍ଧା ଦୁଇ ଶ୍ରମିକ ଯେତେ ଯୋଗାଯୋଗ କଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ନିର୍ଯାତିତ ହୋଇ ଗତ 15 ଦିନ ଧରି ଯୋଗେନ୍ଦ୍ର ଦେହ ଅସୁସ୍ଥ ହୋଇ ପଡ଼ି ଗୁରୁତର ଅବସ୍ଥାରେ ଥିବା ଦେଖି ସେଠାକାର ସର୍ଦ୍ଦାର ତିରୁପତି ସ୍ଥିତ ଏକ ମେଡିକାଲରେ ଭର୍ତ୍ତି କରାଇ ଦେଇ ଏକ ଗାଡ଼ି ଯୋଗେ ଉଭୟଙ୍କୁ ନିଜ ଗାଁକୁ ପଠାଇ ଦେଇଥିଲା। ହେଲେ ସେମାନେ ନିଜ ଘର ପହଞ୍ଚିବା ବେଳକୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରେ ଉକ୍ତ ଗାଡ଼ିରେ ମୃତ୍ୟୁବରଣ କରିଥିଲେ ଯୋଗେନ୍ଦ୍ର। ସେଠି ତାଙ୍କୁ ଗାଡ଼ିରେ ଆଣୁଥିବା ଡ୍ରାଇଭର ଓ ଦୁଇ ଜଣ ବ୍ୟକ୍ତି ଓହ୍ଲାଇ ଦେଇ ଫେରାର ହୋଇଯାଇଥିଲେ। ଶ୍ୟାମସୁନ୍ଦର କିଛି ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଫୋନ କରି ଟିଟିଲାଗଡ଼ ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣି ପହଞ୍ଚିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ରବିବାର ଏନେଇ ଟିଟିଲାଗଡ଼ ପୋଲିସ ସନ୍ଧ୍ୟା ପ୍ରାୟ 8ଟାରେ ଖବର ପାଇ ଏକ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ କଣ୍ଟାବାଞ୍ଝି ପୋଲିସକୁ ସୂଚନା ଦେଇଥିଲେ। ଉକ୍ତ ଦାଦନ ସର୍ଦ୍ଦାର ଟଙ୍କା ନେଇ ଫେରାର ହୋଇ ଯାଇଥିବା ଓ ଦୀର୍ଘ ମାସ ଧରି ନିର୍ଯାତିତ ହୋଇ ଶେଷରେ ଜୀବନ ହରାଇଥିବା ଜଣେ ଶ୍ରମିକ ଭଳି ଆଉ ତିନି ଜଣ ସେଠି ବନ୍ଧା ଥିବା ଜଣାଯାଇଛି। କଣ୍ଟାବାଞ୍ଜି ଉପଖଣ୍ଡ ଅନ୍ତର୍ଗତ ତୁରେକେଲା ଥାନା ଅଧୀନସ୍ଥ ଲକି ଗ୍ରାମର ଗୋକୁଳ ମାଝୀ, ନିତ୍ୟା ଭୋଇ, କେଶବ ମହାନନ୍ଦ ନାମକ ତିନି ଜଣ ଶ୍ରମିକ ଅନୁରୂପ ଭାବରେ ଉକ୍ତ ତିରୁପତି ଅଞ୍ଚଳରେ ବନ୍ଧା ଥିବା ଜଣାଯାଇଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଉକ୍ତ ଦାଦନ ଦଲାଲ ସୁରୁନାଗର କୌଣସି ଖବର ପାଇପାରି ନଥିବା ଜଣାଯାଇଛି।
ପଇସା ନେଇ ପଠାବା ତମେ ଏଇନା ରହ। ଯେବେ ପଇସା ପଠାବା 1,25,000,
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ,